ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ବର୍ତ୍ତମାନ ସକାଳ 7ଟା ହେଇଗଲାଣି। ମୁଁ ଆସିଛି ରନିଂ କରିବାକୁ, କାରଣ ସକାଳ 5ଟାରୁ 6:30 ଏତେ ଶୀତ ବା ଥଣ୍ଡା ହେଉଛି ବା କୁହୁଡ଼ା ପଡ଼ୁଛି, କାକର ବି ପଡ଼ୁଛି, ବହୁତ ଶୀତ ଲାଗୁଛି। ବର୍ତ୍ତମାନ ଆସି ହେଉନି ସକାଳୁ ଉଠିକି। ଏବେ ମୁଁ 6:30ରେ ଘରୁ ବାହାରିଲି, ଏବେ 7ଟାରେ ଆସିକି ଜାଗା ମୁଣ୍ଡରେ ପହଞ୍ଚି ଯାଇଛି। ଏଇଠି ଆସି ପହଞ୍ଚି ଯାଇଛି, ଜାଗା ମୁଣ୍ଡରେ ପହଞ୍ଚି ଯାଇଛି। ଏଇଠୁ ଜୋତା ଫୋତା ପିନ୍ଧିବି, ରନିଂ ଏଇଠୁ ଆରମ୍ଭ କରିବି। ଦେଖନ୍ତୁ, ଆଉ ଶୀତ ବହୁତ ଜୋରେ ହେଉଛି, ଏଥିପାଇଁ ଡେରି ଆସିବାକୁ ପଡ଼ୁଛି। ନହେଲେ ଯଦି ସକାଳ 5ଟା 5:30ରୁ ଆସିବା, ଥଣ୍ଡା ବି ଜ୍ୱର ହେଇପାରେ। ଆଉ ମାମୁଁକୁ ପଚାରି ବୁଝିବା, ମାମୁଁକୁ ପଚାରିବା କେମିତି କ'ଣ ଶୀତ ହେଉଛି ବା ଜ୍ୟାକେଟ୍ ପିନ୍ଧିଛନ୍ତି, ଶୀତ ହେଉଛି ନା, ତାଙ୍କୁ ପଚାରି ବୁଝିବା। ଚାଲ ମାମୁଁ, ଶୀତ ହେଉଛି ନା ନାଇଁ?
ହଁ, ହଉଛି।
ଆଉ ତମେ ଜ୍ୟାକେଟ୍ ପିନ୍ଧିଛ, ଶୀତ ହେଉଛି?
ହଁ।
ଆଉ ଜୋର ଶୀତ ହେଉଛି ନାଇଁ କି?
ହଁ।
ତମେ ବର୍ତ୍ତମାନ କୁଆଡ଼େ ଆସିଛ? କୁଆଡ଼େ ଆଡ଼େ? ମୁଁ ତ ରନିଂ କରିବାକୁ ଆସିଛି, ତମେ କୁଆଡ଼େ ଆସିଛ?
ବୁଲିବାକୁ।
ବୁଲିବାକୁ ଆସିଛ ନାଇଁ କି? ହଁ, ହଉ। ଜୋତା ପିନ୍ଧା ସରିଗଲା। ଏବେ ଜ୍ୟାକେଟ୍ଟି ଖୋଲିଦେବା। ଜ୍ୟାକେଟ୍ ଥୋଇ ଦେଇକି ଆମେ ରନିଂ କରିବା, କାରଣ ଜ୍ୟାକେଟ୍ ପିନ୍ଧିକି ରନିଂ କରିହେବନି। ଚାଲନ୍ତୁ, ଏବେ ଜ୍ୟାକେଟ୍ଟି ଥୋଇଦେବା। ଜ୍ୟାକେଟ୍ ଥୋଇ ଦେଇକି ରନିଂଟା ଆରମ୍ଭ କରିଦେବା। ବହୁତ ଡେରି ହେଇଗଲାଣି। ଫାଇନାଲ୍ ଏବେ ଅପେକ୍ଷାର ଅନ୍ତ ଘଟିଛି। ଏବେ ରନିଂଟା ଆରମ୍ଭ କରିଦେବା। ଚାଲନ୍ତୁ, ଏବେ ରନିଂ କରିବା। ରନିଂ ସରିଯାଇଛି, 3 କିଲୋମିଟର ମାଇଲି। ମୋବାଇଲ ତ ନେଇନଥିଲି, କାରଣ କେତେ ସମୟ ଲାଗେ ମାନେ ଜାଣିପାରିଲିନି। କିନ୍ତୁ ମାମୁଁକୁ ମୋବାଇଲ ଦେଇକି ଯାଇଥିଲି, କିନ୍ତୁ ଗଲା ଷ୍ଟାର୍ଟିଂ ଭିଡ଼ିଓଟା କଲେ, କିନ୍ତୁ ରନିଂର ଏଣ୍ଡିଂ ଭିଡ଼ିଓଟା କରିପାରିଲିନି, କାରଣ ମୁଁ ତାଙ୍କୁ ମୋବାଇଲ ଦେଇଥିଲି କିନ୍ତୁ ପାସୱାର୍ଡ଼ କହିନଥିଲି। ରନିଂ ସରିଲା ପରେ ଏକ୍ସରସାଇଜ କରୁଛି। ଚାଲନ୍ତୁ, ଏବେ ଏକ୍ସରସାଇଜ କରିବା। ଫାଇନାଲ୍ ଏବେ ରନିଂ ଏକ୍ସରସାଇଜ ସରିଗଲା। ଏବେ ଘରକୁ ଯିବା। ଚାଲନ୍ତୁ, ଏବେ ଯିବା। ବର୍ତ୍ତମାନ ମାମୁଁକୁ ବହୁତ ଧନ୍ୟବାଦ, କାରଣ ମୋର ସବୁ ଏକ୍ସରସାଇଜ ବା ରନିଂ ଭିଡ଼ିଓ କରିଥିବାରୁ thank you. Running ଶେଷ କରି ଘରେ ପହଞ୍ଚିଲା ପରେ ଏବେ ଆସିଛି ବିଲ ଆଡ଼େ। ଆମର ଧାନ କଟା ହେଉଥିଲା, ଗଲା କାଲି ଧାନ କଟା ହେଉଥିଲା। ଆଉ ଦେଖିବା କେତେ କ'ଣ ଧାନ କଟା ହେଇଛି। ଚାଲନ୍ତୁ, ଦେଖନ୍ତୁ, ଏଇଠି ଆମର ଧାନ କଟା ସରିଯାଇଛି ଦେଖନ୍ତୁ। ଆଉ କଳେଇ ବି ବନ୍ଧା ହେଇଯାଇଛି। କେତେଟା କଳେଇ ବନ୍ଧା ହେଇ, ଚାଲନ୍ତୁ ଦେଖିବା। ଭାବୁତେ ଏଇଟା କାହିଁକି ସଫା ହେଇଛି, କାରଣ ଏଥିପାଇଁ ସଫା ହେଇଛି ଏଇଟା ଆମର ଏଇଠି ଆମର କଳେଇ ଗଦା ଦିଆଯିବ। ଏଇଠି ଏଇ ଜାଗାରେ କିନ୍ତୁ କଳେଇ ଗଦା ଦିଆଯିବ, ସେଥିଲାଗି ଏଇଟା ସଫା ହେଇଛି। ଏଇଠି ଦେଖନ୍ତୁ, ଆମର ଧାନ ବନ୍ଧା ହେଇଛି ଏଇଠି। ଏଇଠି ଗୋଟେ ବନ୍ଧା ହେଇଛି। ବାକି ଏଠି ବି ନଡ଼ା ସବୁ ବନ୍ଧା ସରିଯାଇଛି। ଧାନ 1, 2, 3, 4ଟା ବନ୍ଧା ହେଇଛି, ଆଉ ବାକି ବନ୍ଧା ହେଇନି, ଆଉ ବି ସବୁ ପଡ଼ିଛି। ଆଉ କାଲି ଆଡ଼େ ସବୁ ଶେଷ ହେଇଯିବ ଏରା ସବୁ। ଧାନ କଟାକଟି ସରିଯାଇଛି, ଏବେ ଅଧା ବନ୍ଧା ହେଇଛି, ଆଉ ବାକି ବନ୍ଧା ବନ୍ଧି ହେଇନି, ସବୁ କଟାକଟି ହେଇଛି। କିନ୍ତୁ ଆମର ଏ ବିଲଟା ବାକି ରହିଯାଇଛି, ଅଧା କଟା ହେଇଛି, ଅଧା ରହିଯାଇଛି। ଏଇଟା କାଲି ସରିଯିବ। ତା ବି ଏଇଟା ଯେଉଁ ଆମର ବନ୍ଧା ହେଇନି, କାଲି ବି ବନ୍ଧା ବନ୍ଧି ହେଇଯିବ, ଏରା ସବୁ ଶେଷ ହେଇଯିବ। ଦେଖିଲେ ଆମର ଧାନ ଫାନ କଟା ସରିଲାଣି।